ଗାଁରେ ଚାଲିଛି ଦଶକର୍ମ। ଚାଲନ୍ତୁ ସେଠିକି ଯିବା, ଟିକେ ଦଶକର୍ମ ଦେଖି ଆସିବା। ତୁଠରେ ବସି ବାରିକ ଚୁଟି, ଦାଢ଼ି, ନଖ କାଟିବ। ଇଏ ହେଉଛି ଆମର ବିଧି, ଦଶ ତୁଠର ବିଧି। ଗୋଟେ ମୂର୍ତ୍ତିକାର ବିଧି। ଏଇ ହେଉଛି ଓଡ଼ିଆର ବିଧି। ଦଗ୍ଧହାଣ୍ଡି ଭଙ୍ଗା ସରିଲା, ଏବେ ସବୁ ତେଲ ଲଗେଇକି ଗାଧେଇବେ।
ପୋଖରୀରୁ କାଦୁଅ ଆଣିଥିଲ, ଯୋଉଠୁ କାଦୁଅ ଆଣିଥିଲ ସେଇ ପିନ ଦେଇକି ତାକୁ ବନ୍ଦ କର।
କର୍ତ୍ତା ଏବେ ଚୂଳ ପକାଉଛି। ମଥା ମଣ୍ଡନ କ'ଣ କହନ୍ତି ତାକୁ, ଆପଣ ବୁଝିବେ, ଯେ ଯାହା ଭାଷାରେ ବୁଝିବେ।
ଆମେ ତ ଓଡ଼ିଶା, ଆଉ ଆମ ଓଡ଼ିଆ ବୁଝିବେ।
ଖରାରେ ବହୁତ ସମୟ ବସିଲେଣି, ସେଥିପାଇଁ ଥଣ୍ଡା ଆସିଛି। ବର୍ତ୍ତମାନ ଥଣ୍ଡା ପିଆ ହେଉଛି। ଅଗ୍ନି ପୂଜା ହେଉଛି। ଇଏ ଶ୍ମଶାନ ପୋଖରୀ ବୋଲି ଏଠି ଖାଲି ଥରେ ବୁଡ଼ି ଦିଆଗଲା, ତାପରେ ଯାଇକି ଗାଁ ପୋଖରୀରେ, ଭଲ ପୋଖରୀରେ ବୁଡ଼ିକି ସମସ୍ତେ ଗାଧେଇବେ। ବର୍ତ୍ତମାନ ଗାଁ ପୋଖରୀ ଚାଲିଛନ୍ତି।
ପଠେଇଦେଲେ କାହା ଗୋଟେ ପିଲାକୁ ପଠେଇଦେଲେ ନେଇ ଆସିବ। ତମେ ଆମ ସହିତ ଗାଧେଇବୁ।